ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ କାଡୁପଡ଼ାଠାରେ ନିର୍ମାଣାଧୀନ ଇନଡୋର ଷ୍ଟାଡିୟମର ପ୍ରଗତି ଦେଖିବା ସହିତ କାର୍ଯ୍ୟର ତଦାରଖ କରିଛନ୍ତି ମାନ୍ୟବର ବିଧାୟିକା ଅଳକା ମହାନ୍ତି। ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ପ୍ରଚେଷ୍ଟା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବ୍ରଜରାଜନଗର ପୌର ପରିଷଦ ଏବଂ ବେଲପାହାଡ଼ ପୌର ପରିଷଦରେ ଦୁଇଟି ଇନଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲୁଅଛି। ପ୍ରକାଶ ଥାଉ କି, ଗତ ଡିସେମ୍ବର 24 ତାରିଖରେ ଶୁଭ ଭିତ୍ତିପ୍ରସ୍ତର ସ୍ୱର୍ଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କ ଉପସ୍ଥିତିରେ ସ୍ଥାପନ କରାଯାଇଥିଲା। ବିଭାଗର ଏସ୍ଡିଓ ସୁଶୀଲ ଗଡ଼ନାୟକଙ୍କ ସହିତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏଠାରେ ଉପସ୍ଥିତ ରହିଥିଲେ।